ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବରଗଡ଼ ପକ୍ଷରୁ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ପରିସରରେ ନୂଆଖାଇ ଭେଟଘାଟ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ସାମ୍ବାଦିକ ସଂଘ ସଭାପତି ଆଶୁତୋଷ ରଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ସୁସ୍ଥ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଦୀନଦୟାଲ ଖବରକାଗଜର ସମ୍ପାଦକ ଶିବଶରଣ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାସାଗର ଏକାଡେମୀ ଅଧ୍ୟକ୍ଷ KSVVS ପ୍ରସାଦ, ଜିଲ୍ଲା ଓକିଲ ସଂଘ ଉପସଭାପତି ସରୋଜ ତ୍ରିପାଠୀ, ସାମ୍ବାଦିକ ସଂଘ ସମ୍ପାଦକ ପରମାନନ୍ଦ ମିଶ୍ର ଯୋଗ ଦେଇଥିଲେ। ଗୌର ଲେଡିଜ ସଭା ପରିଚାଳନା କରିଥିଲେ। ସମ୍ପାଦକ ଗୋପୀନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗୌରଚରଣ ଅଶ୍ୱିନୀ କୁମାର ତ୍ରିପାଠୀ, ସୁବ୍ରତ କୀର୍ତ୍ତିଆ, ଶ୍ରୀକାନ୍ତ ପଣ୍ଡା, ଉଦୟ ବାରିକ, ବଂଶୀଧର ମାଝୀ, ସୁଶ୍ରୀ ସୌଭାଗ୍ୟଲକ୍ଷ୍ମୀ ଦାସ, ବର୍ଷାରାଣୀ ଷଣ୍ଢ, ବଳବନ୍ତ ପାତ୍ର ପ୍ରମୁଖ କବି, କଳାକାର, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ରୋନୋଭୋ ପବ୍ଲିକ ସ୍କୁଲ ଓ ବିଦ୍ୟାସାଗର ଏକାଡେମୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସାମ୍ବାଦିକ ସତ୍ୟ, ନିର୍ଭୀକ, ସଚ୍ଚୋଟ, ଭଦ୍ର, ନମ୍ର ଏବଂ ହୃଦୟବାନ ହେବା ଉଚିତ।